ରକ୍ତଦାନ ମହାପୁଣ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆରମ୍ଭ ହୋଇଥିବା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ରାଜ୍ୟ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୋ ପରିବାର ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ବିଜୁ ଛାତ୍ର ଜନତା ଦଳର ବରିଷ୍ଠ ଉପସଭାପତି ସ୍ୱାଗତିକା ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା।
2015ରେ ଆମର ଏଇ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ। ମୁଖ୍ୟମନ୍ତ୍ରୀ ଆମର ଗୋଟେ ଶପଥ ନେଇଥିଲେ, ଛାତ୍ର ସମାଜ, ଯୁବ ସମାଜକୁ ଗୋଟେ ଆହ୍ୱାନ ଦେଇଥିଲେ କି ଓଡ଼ିଶାର କୌଣସି ଗୋଟେ ବି ଲୋକ ମୃତ୍ୟୁବରଣ ନ କରନ୍ତୁ ରକ୍ତର ଅଭାବରେ। ସେଇ ଆହ୍ୱାନକୁ ଆମର ଯୁବ ଛାତ୍ର ଆମେ ତାକୁ ଗୋଟେ ସଂକଳ୍ପ ଭାବରେ ନେଇଛୁ। ଆମେ ବି ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ କେମିତି ଗୋଟେ ବି ଲୋକ ଆମର ଏଥିରେ ମୃତ୍ୟୁବରଣ ନ କରନ୍ତୁ, ରକ୍ତ ଅଭାବରେ ମୃତ୍ୟୁବରଣ ନ କରନ୍ତୁ, ସେଥିପାଇଁ ଆମର ଏ ଆୟୋଜନ। ଆପଣମାନେ ଦେଖୁଥିବେ, ଆଜି ବହୁ ମାତ୍ରାରେ ଯୁବ ଛାତ୍ର ଆମ ସହିତ ଯୋଗ ଦେଇଛନ୍ତି। ଯୁବ ଛାତ୍ର ରକ୍ତଦାନ କରୁଛନ୍ତି। ରକ୍ତଦାନ ମହତ୍ ପୁଣ୍ୟ, ଏକଥା ଯାହା ହଉ ଯୁବ ଛାତ୍ର ଅନୁଭବ କରିଛନ୍ତି। ତ ମୁଖ୍ୟମନ୍ତ୍ରୀଙ୍କର ଏଇଟା ଆହ୍ୱାନ, ଯୁବ ଛାତ୍ର ହିଁ ଏଟାକୁ ଆଗେଇ ନେଇପାରିବେ। ଆମ ପାଖରେ ପଇସା ବି ଥିବ, କିନ୍ତୁ ରକ୍ତର ଅଭାବ ହେଲେ ମଣିଷ ମୃତ୍ୟୁବରଣ କରିବ। ଯେମିତି କୌଣସି ଲୋକ ସେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ଯୁବ ଛାତ୍ର ଆଗେଇ ଆସନ୍ତୁ।
ଏହି ରକ୍ତଦାନ ଶିବିରରେ ବିଜୁ ଛାତ୍ର ଜନତା ଦଳର କର୍ମୀ ଓ ଛାତ୍ରଛାତ୍ରୀମାନେ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରୁ ମୋଟ 100 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସେ ଯେଉଁ ବାର୍ତ୍ତା ଦେଇଛନ୍ତି ଓଡ଼ିଶାବାସୀଙ୍କ ପାଇଁକି, କେଉଁମାନେ ବି ବ୍ଲଡ଼ର ଅଭାବରେ କାହାର ଜୀବନ ହାନି ନ ହେଉ, ସେୟାକୁ ଦୃଷ୍ଟିରେ ରଖିକି ଆମେ ଛାତ୍ର ଜନତା ତରଫରୁ ସବୁ ବ୍ଲଡ଼ ସ୍ୱେଚ୍ଛାକୃତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ଆଉ ଆଗାମୀ ଦିନରେ ମାର୍ଚ୍ଚ 5ରୁ ଏପ୍ରିଲ 17 ଯାଏଁ ମଧ୍ୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଗକୁ ଆମେ ଜାରି ରଖିବୁ।
ବର୍ତ୍ତମାନ ଯେଉଁଭଳିଆ ପରିସ୍ଥିତି ଚାଲିଛି, ବ୍ଲଡ଼ଟା ନିହାତି ଦରକାର ହେଉଛି। ସେଥିପାଇଁ ଆଜି ବିଜୁ ଛାତ୍ର ଜନତା ଦଳ ତରଫରୁ ଯେଉଁ ବରିଷ୍ଠ ଉପସଭାପତି ଅଛନ୍ତି ସ୍ୱାଗତିକା ମହାନ୍ତିଙ୍କ ନେତୃତ୍ୱରେ ଆଉ 100ରୁ ଉର୍ଦ୍ଧ୍ୱ ବ୍ଲଡ଼ ଆମେ ବର୍ତ୍ତମାନ ସୁଦ୍ଧା କଲେକ୍ଟ କରିସାରିଲୁଣି। ଏବେ ଆହୁରି ବି 100ରୁ ଉର୍ଦ୍ଧ୍ୱ ପାଖାପାଖି ବି ବ୍ଲଡ଼ କଲେକ୍ଟ ହେବାର ଅଛି। ସେଥିପାଇଁ ଆମେ ବି ଆହ୍ୱାନ କରୁଛୁ, ଆଗାମୀ ଦିନରେ ଯେଉଁ ମାସବ୍ୟାପୀ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବାର ଅଛି, ସେଥିପାଇଁ ସମସ୍ତ ଜିଲ୍ଲା ହେଉ, ସମସ୍ତ କଲେଜ ମାନଙ୍କ କ୍ୟାମ୍ପସରେ ହେଉ, ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରିବାକୁ ଗୋଟେ ଏମ୍ ରଖିଛୁ ଆମେ।
ଭୁବନେଶ୍ୱରରୁ ଅଭିପ୍ସା ଶତପଥୀ, ଲାଇଭ୍ ଓଡିଶା ନ୍ୟୁଜ୍।